କହିପାରିବେ ଭଗବାନ ବିଷ୍ଣୁ କେମିତି ଜନ୍ମ ହେଇଥିଲେ? ମହାଦେବଙ୍କର ଶକ୍ତି ଭଗବାନ ବିଷ୍ଣୁଙ୍କର ପିତା ଥିଲେ। ଜାଣିବାକୁ ଚାହୁଁଥିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ହେଲେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ବିଷ୍ଣୁ ଲେଖନ୍ତୁ। ଭଗବାନ ବିଷ୍ଣୁ ଯାହାଙ୍କୁ ଏ ଜଗତର ପାଳନକର୍ତ୍ତା ବୋଲି ଗଣନା କରାଯାଏ। ଭଗବାନ ବିଷ୍ଣୁଙ୍କର ଆରାଧନା କରିଲେ ବ୍ୟକ୍ତିର ଜୀବନରେ ସୁଖ ଶାନ୍ତି ପୂରି ଉଠେ। ଆଉ ମଧ୍ୟ ଏହା କୁହାଯାଇଥାଏ ଯେ ଭଗବାନ ବିଷ୍ଣୁଙ୍କର ଆରାଧନା କରିଲେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେଇଥାଏ। ଭଗବାନ ବିଷ୍ଣୁଙ୍କର ଅନେକ ଭକ୍ତ ଏବଂ ଭକ୍ତମାନେ ତାଙ୍କୁ ଅନେକ ନାମରେ ଡାକିଥାନ୍ତି। କିଏ ଡାକେ ହରି ତ କିଏ ଡାକେ ନାରାୟଣ, ଆଉ କୋଉ ଭକ୍ତ ମଧ୍ୟ ତାଙ୍କୁ ଲକ୍ଷ୍ମୀପତି ବୋଲି ଡାକନ୍ତି। ସନାତନ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କୁ ତ୍ରିଦେବରୁ ଜଣେ ବୋଲି ଗଣନା କରାଯାଏ, ଯାହାଙ୍କୁ ପାଳନକର୍ତ୍ତା କୁହାଯାଇଥାଏ। ଧର୍ମଗ୍ରନ୍ଥ ଅନୁସାରେ ଜଗତରେ ବଢୁଥିବା ପାପକୁ ନାଶ କରିବା ପାଇଁ ଭଗବାନ ବିଷ୍ଣୁ ଏହି ଜଗତରେ ଅବତାର ରୂପରେ ପ୍ରକଟ ହୁଅନ୍ତି। ଏ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ 9 ଗୋଟି ଅବତାର ନେଇ ଏହି ଧରାଧାମକୁ ଆସିଛନ୍ତି ଏବଂ କଳିଯୁଗର ଶେଷରେ ଦଶମ ଅବତାର ଜନ୍ମ ନେବେ, ଯିଏ ସ୍ୱୟଂ କଳ୍କି ଅବତାର ହେବେ। କିନ୍ତୁ ଆମେ ଜାଣିଛେ ଭଗବାନ ବିଷ୍ଣୁ ସର୍ବୋତ୍ତମ ଦେବତା। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ତାଙ୍କର ଉତ୍ପତ୍ତି କେଉଁଭଳି ଭାବରେ ହେଇଥିଲା, କେମିତି ହେଲା ତାଙ୍କର ଜନ୍ମ? ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ। ତାର ଉତ୍ପତ୍ତି ନେଇ ଅନେକ କାହାଣୀ ପ୍ରଚଳିତ ଅଛି। କୋଉ କୋଉ କାହାଣୀ କହିଥାଏ ଯେ ତାଙ୍କର ନାଁ ଅଛି ଆଦି, ନାଁ ଅଛି ଅନ୍ତ। ସେ ସମୟ ପୂର୍ବରୁ ଥିଲେ ଆଉ ପରେ ମଧ୍ୟ ଅଛନ୍ତି। ଆଉ ଏହା ସହିତ ମଧ୍ୟ ବେଶ କିଛି ପୁରାଣ ଏବଂ ପୌରାଣିକ କାହାଣୀରୁ ତାଙ୍କ ଜନ୍ମ ବୃତ୍ତାନ୍ତ ପଢ଼ିବାର ସୁଯୋଗ ମିଳିଥାଏ। ଶିବ ମହାପୁରାଣରେ ଉଲ୍ଲେଖ ଅଛି ଯେ ସ୍ୱୟଂ ମହାଦେବ ଭଗବାନ ବିଷ୍ଣୁଙ୍କୁ ଜନ୍ମ ଦେଇଥିଲେ। ଗୋଟିଏ କାହାଣୀରେ ବର୍ଣ୍ଣିତ ଅଛି ଯେ ଭଗବାନ ଶିବ ଏବଂ ପାର୍ବତୀ ଦିନେ ନିଜ ମଧ୍ୟରେ ଗଳ୍ପ କରୁଥିଲେ। ସେତେବେଳେ ମହାଦେବଙ୍କର ମନେ ହେଲା ଯେ ଏହି ଭୂଖଣ୍ଡରେ ଦ୍ୱିତୀୟ ବ୍ୟକ୍ତି ଜନ୍ମ ନେବା ଅସମ୍ଭବ। ଏହା ଶୁଣି ଆଦିଶକ୍ତି ମହାଦେବଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ବିଚାରରେ କେମିତି ସଂଶୟ ଅଛି? ଆପଣ ହେଉଛନ୍ତି ଏ ସଂସାରର ବାହକ, ଯେ ଏହି ସଂସାରର ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତି। ମହାଦେବ ଆଦିଶକ୍ତିଙ୍କର ଏ ବିଚାର ଶୁଣି ତାଙ୍କର ବାମ ହସ୍ତ ଦେଇ ଅମୃତ ସ୍ପର୍ଶ କଲେ। ଅମୃତ ସ୍ପର୍ଶ କରିବା ପରେ ଜଣେ ପୁରୁଷର ଉତ୍ପତ୍ତି ହେଲା, ଯିଏ ସମ୍ପୂର୍ଣ୍ଣ ଜଗତକୁ ନିଜ କୋଳରେ ଧରି ରଖିଲେ। ଆଉ ଏହି ଭାବରେ ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ହେଲା। ଭଗବାନ ବିଷ୍ଣୁଙ୍କୁ ଦେଖି ଭୋଳାନାଥ କହିଲେ, ତୁମେ ଆସିବା ପରେ ଏ ଜଗତ ନିଜକୁ ପ୍ରକାଶ କରିଛି ଏବଂ ସେଇଥିପାଇଁ ମୁଁ ତମ ନାଁ ବିଷ୍ଣୁ ବୋଲି ରଖିଛି। ଭଗବାନ ବିଷ୍ଣୁ ନାନା ତେଜରେ ବଳିଆନ। ବିଷ୍ଣୁଙ୍କ ଆବିର୍ଭାବ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ତାଙ୍କର ଆଖି ଦିଟା ବହୁତ ଶାନ୍ତ ଆଉ ବହୁତ ନରମ। ତାଙ୍କୁ ଚତୁର୍ଭୁଜ କୁହାଯାଉଥିଲା ଏବଂ ଦେଖା ମଧ୍ୟ ଯାଉଥିଲେ। ଆଉ ତା ସହିତ ମଧ୍ୟ କୌସ୍ତବ ମୁନିଙ୍କ ଦ୍ୱାରା ସୁସଜ୍ଜିତ ହେବା କାରଣରୁ ସ୍ୱୟଂ ମହାଦେବ ତାଙ୍କର ନାମ ରଖିଲେ ଭଗବାନ ବିଷ୍ଣୁ। ମହାଦେବଙ୍କର କଥା ଶୁଣି ସ୍ୱୟଂ ଭଗବାନ ବିଷ୍ଣୁ ତାଙ୍କର ଶରଣରେ ଆସିଲେ ଆଉ କହିଲେ, ହେ ଦେବ, ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ଭଗବାନ ବିଷ୍ଣୁ ତାଙ୍କୁ ନିରନ୍ତର ତପସ୍ୟା କରିବା ପାଇଁ କହିଲେ। ସେ ତପସ୍ୟା ଆରମ୍ଭ କଲେ। ତାଙ୍କ ତପସ୍ୟା ଦ୍ୱାରା ସଂସାରରେ ଜଳ ଉତ୍ପନ୍ନ ହେଲା, ଯାହା ପାଇଁ ଜୀବନ ସମ୍ଭବ ହେଲା। ସେଇଥିପାଇଁ ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାରକୁ ମତ୍ସ୍ୟ ଅବତାର କୁହାଯାଏ ଏବଂ ସେଇଥିପାଇଁ ତାଙ୍କର ଅନ୍ୟ ଏକ ନାମ ନାରାୟଣ, କାରଣ ସେ ତାଙ୍କର ତପସ୍ୟାର ଶକ୍ତି ଦେଇ ଜଳକୁ ପ୍ରକଟ କରିଥିଲେ। ଜଳର ଉତ୍ପତ୍ତି ପରେ ସଂସାରରେ ତିନୋଟି ତତ୍ତ୍ୱ ନିର୍ମିତ ହେଲା, ଯଥା ସତ୍ୱ, ରଜ ଏବଂ ତମ। ଏବଂ ତାପରେ ଚାରିଟି ଅନୁଭୂତି ତିଆରି ହେଲା ଏବଂ ତାପରେ ପଞ୍ଚଭୂତର ନିର୍ମାଣ। ଆଉ ଆ ପରେ ଶିବ ପୁରାଣରେ ନିର୍ମିତ ଅଛି ଯେ ମହାଦେବ ସ୍ୱୟଂ ବିଷ୍ଣୁଙ୍କର ପିତା। ଏବଂ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଯେ ଭଗବାନ ବିଷ୍ଣୁ ଏକ ସ୍ୱୟମ୍ଭୂ ଦେବତା ଏବଂ ସେଠି କୁହାଯାଇଛି ଯେ ସେ ନିରାକାର ବ୍ରହ୍ମ, ଯାହାଙ୍କୁ ବେଦରେ ଈଶ୍ୱର କୁହାଯାଇଛି। ଚତୁର୍ଭୁଜ ବିଷ୍ଣୁଙ୍କର କୌଣସି ମୂର୍ତ୍ତି କଳ୍ପନା କରାଯିବା ସମ୍ଭବ ନୁହଁ। ସେ ନିରାକାର ବିଷ୍ଣୁ ଉଲ୍ଲେଖ କରାଯାଏ ବିଷ୍ଣୁ ପୁରାଣ ଏବଂ ଭଗବତ ପୁରାଣରେ। ଭଗବତ ପୁରାଣକୁ ସର୍ବତ୍ର ବୋଲି ମନେ କରାଯାଏ, ଯେଉଁଠି ଭଗବାନ ବିଷ୍ଣୁଙ୍କର ମହତ୍ଵ ଅନ୍ୟ ତ୍ରିଦେବଙ୍କ ତୁଳନାରେ ବହୁତ ବେଶୀ। ଗୀତାର 11 ଅଧ୍ୟାୟରେ ଅର୍ଜୁନଙ୍କୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖାଦେଲେ, ସେତେବେଳେ ସେ ତାଙ୍କର ନିଜର ସ୍ୱରୂପ ଦେଖେଇଥିଲେ, ଯାହାକୁ ବିରାଟ ସ୍ୱରୂପ କୁହାଯାଏ, ଯାହା ଅତ୍ୟନ୍ତ ବେଶୀ ଶକ୍ତିଶାଳୀ। ସେହି ସ୍ୱରୂପରୁ ସମସ୍ତ ଦେବତାଙ୍କର ଉତ୍ପତ୍ତି। ଆଉ ଏଥିରୁ ଏଇଟା ପ୍ରମାଣିତ ହୁଏ ଯେ ପରମେଶ୍ୱରଙ୍କର ଚତୁର୍ଭୁଜ ରୂପ ଅତ୍ୟନ୍ତ ସୁଗମ ଏବଂ ଅନ୍ୟାନ୍ୟ ଭାବରେ ଭଗବାନ ବିଷ୍ଣୁଙ୍କର ଅନ୍ୟାନ୍ୟ ରୂପକୁ ବର୍ଣ୍ଣିତ କରାହେଇଛି। ଋଗ୍ବେଦରେ ପ୍ରଥମରୁ 22ତମ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ନାନା ରୂପ ବର୍ଣ୍ଣନା କରାହେଇଛି। ତାଙ୍କର ନାମ ମହତ୍ଵ ଆମେ ସବୁବେଳେ ତାତ୍ପର୍ଯ୍ୟ ପାଇଛେ, ଯାହାର ଅର୍ଥ ପ୍ରବେଶ କରିବା। ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ବିଷ୍ଣୁ ପୁରାଣରେ ବିଷ୍ଣୁ ଶବ୍ଦର ଅର୍ଥ ବ୍ୟାପକ ଭାବରେ ଉଲ୍ଲେଖ କରିଛନ୍ତି। ସେ ଏହା କହିଛନ୍ତି ଯେ ବିଷ୍ଟି ଧାତୁର ରୂପକୁ ନେଇ ବିଷ୍ଣୁ ତିଆରି ହେଇଛନ୍ତି। ବିଷ୍ଣୁ ପୁରାଣରେ ବହୁତ ସହଜ ଭାବରେ ଏଟା ବୁଝାଯାଇଛି। ପୁରାଣରେ କୁହାଯାଇଛି ଯେ ସେଇ ଆତ୍ମାର ଶକ୍ତି ଏହି ଜଗତରେ ପ୍ରବେଶ କରିଛି ଏବଂ ସେଇଥିପାଇଁ ତାଙ୍କ ନାଁ ବିଷ୍ଣୁ, ଯାହାର ଅର୍ଥ ପ୍ରବେଶ କରିବା। ଆଉ ସେଥିପାଇଁ ଭଗବାନ ବିଷ୍ଣୁ ନିରନ୍ତର ଏହି ପୃଥିବୀରେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁଥିପାଇଁ ପୃଥିବୀରେ ସମସ୍ତ ମଣିଷଙ୍କର କଲ୍ୟାଣ ହୋଇଥାଏ। ଆସନ୍ତୁ ଏବେ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ସମ୍ପର୍କରେ ଜାଣିବା। ପ୍ରଥମ ଅବତାର ମତ୍ସ୍ୟ ଅବତାର, ଦ୍ୱିତୀୟ କଚ୍ଛପ, ତୃତୀୟ ବରାହ, ଚତୁର୍ଥ ନରସିଂହ, ପଞ୍ଚମ ବାମନ, ଷଷ୍ଠ ପରଶୁରାମ, ସପ୍ତମ ଶ୍ରୀରାମ, ଅଷ୍ଟମ ଶ୍ରୀକୃଷ୍ଣ। ବୌଦ୍ଧ ଧର୍ମର ଲୋକମାନେ ମନେ କରନ୍ତି ସ୍ୱୟଂ ଗୌତମ ବୁଦ୍ଧ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଦଶମ ଅବତାର, ଯାହାଙ୍କର ଜନ୍ମ କଳିଯୁଗର ଶେଷରେ ହେବ, ସେ ଆଉ କେହି ନୁହନ୍ତି, ସ୍ୱୟଂ କଳ୍କି ଅବତାର। ଭଗବାନ ବିଷ୍ଣୁ ବୃହତ୍, ବ୍ୟାପକ ଏବଂ ଶକ୍ତିଶାଳୀ। ତାଙ୍କ ପତ୍ନୀ ଅର୍ଥାତ୍ ଦେବୀ ଲକ୍ଷ୍ମୀ, ଯାହାଙ୍କର 18ଟି ପୁତ୍ର ସନ୍ତାନ ହେଇଥିଲା, ତାଙ୍କର ନାମ ହେଲା ଦେବସଖା, ଚିକ୍ଲିତ, ଆନନ୍ଦ, ଗର୍ଦମ, ଶ୍ରୀପଦ, ଜାତବେଦ, ଅନୁରାଗ, ସମ୍ବାଦ, ବିଜୟ, ବଲ୍ଲଭ, ମତ, ହର୍ଷ, ବଲ, ତେଜ, ତମତ, ଗୁଗୁଲ ଆଣ୍ଡ ଗୁରୁଣ୍ଟକ। ଆମେ ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି ବିଷୟରେ କଥା ହେଲେ, ତାଙ୍କର ଅବତାର ବିଷୟରେ କଥା ହେଲେ, ଏହାଛଡ଼ା ଆହୁରି ଅନେକ ବିଷୟରେ କଥା ଅଛି। ଏବେ ଏଇଟା ଜାଣିବା ଜରୁରୀ ଯେ ତାଙ୍କର ଗୁରୁ କିଏ ଥିଲେ। ଆସନ୍ତୁ ଜାଣିବା। ଭଗବାନ ବିଷ୍ଣୁ ଅନେକ ଅବତାର ନେଇଛନ୍ତି ଏବଂ ଏହି ଅବତାର ରୂପରେ ସେ ଅନେକଙ୍କୁ ତାଙ୍କର ଗୁରୁ ବୋଲି ମାନିଛନ୍ତି। ଭଗବାନ ବିଷ୍ଣୁଙ୍କର ଅବତାର ପରଶୁରାମଙ୍କର ଗୁରୁ ସ୍ୱୟଂ ମହାଦେବ, ଶ୍ରୀରାମଙ୍କର ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କୁ ନିଜର ଗୁରୁ ମାନିଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣ ସନ୍ଦୀପନୀଙ୍କୁ ନିଜର ଗୁରୁ ବୋଲି ମାନିଥିଲେ। ଆମେ ଏଇଟା ଜାଣିବାକୁ ପାଇଛେ ନାନା ଗ୍ରନ୍ଥ ଏବଂ ତାର ସଂସ୍କରଣରୁ। ଯେମିତି ଶିବ ପୁରାଣରେ ଲେଖା ଅଛି ଯେ ମହାଦେବ ଭଗବାନ ବିଷ୍ଣୁଙ୍କର ପିତା, ଆଉ ବିଷ୍ଣୁ ପୁରାଣରେ ଲେଖା ଅଛି ଯେ ଭଗବାନ ବିଷ୍ଣୁ ନିଜେ ହିଁ ନିଜର ପିତା, ସେ ସ୍ୱୟଂ ଯାହାଙ୍କର ନାଁ ଅଛି ଆଦି, ନାଁ ଅଛି ଅନ୍ତ। ଆପଣଙ୍କର ତାହେଲେ କ'ଣ ମନେ ହୁଏ, ଭଗବାନ ବିଷ୍ଣୁଙ୍କର ଉତ୍ପତ୍ତି କେଉଁଭଳି ଭାବରେ ହେଇଥିଲା? ଜାଣନ୍ତୁ କମେଣ୍ଟ ସେକ୍ସନରେ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେତେଦିନ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖିବେ।